ଅକ୍ଷର ପଟେଲଙ୍କ ପାଦ ଛୁଇଁଲେ ବିରାଟ କୋହଲି, କାହିଁକି ଜାଣନ୍ତୁ। ଅକ୍ଷରଙ୍କ ପାଦ ଛୁଇଁଲେ ବିରାଟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଚାମ୍ପିୟନ୍ସ ଟ୍ରଫି ଗ୍ରୁପ୍ ଷ୍ଟେଜ୍ର ଶେଷ ମ୍ୟାଚ୍ରେ, ଯେତେବେଳେ ଅକ୍ଷର ପଟେଲ କେନ୍ ୱିଲିୟମସନଙ୍କ ଆଉଟ୍ କରିଥିଲେ। ଏ ସ୍ମରଣୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିରାଟ କୋହଲି ଅକ୍ଷରଙ୍କ ପାଦ ଛୁଇଁଥିଲେ। ବିରାଟ କୋହଲି ଅକ୍ଷରଙ୍କୁ ୱିକେଟ୍ ନେବା ପାଇଁ ଏପରି ଅଭିନନ୍ଦନ ଜଣାଇଥିଲେ। ଏ ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ଏଠାରେ ଆମେ କହି ରଖୁଛେ, ଚାମ୍ପିୟନ୍ସ ଟ୍ରଫିର ଶେଷ ଗ୍ରୁପ୍ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ 50 ଓଭରରେ 9 ୱିକେଟ୍ ହରାଇ 249 ରନ୍ କରିଥିଲା। ଜବାବରେ ମିଚେଲ ସାଣ୍ଟନରଙ୍କ ନେତୃତ୍ୱାଧୀନ ନ୍ୟୁଜିଲାଣ୍ଡ ଦଳ 205 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କିୱି ଇନିଂସ ଆରମ୍ଭରୁ ହିଁ କେନ୍ ୱିଲିୟମ୍ସ ଭାରତ ଏବଂ ବିଜୟ ମଧ୍ୟରେ ଦୃଢ଼ ଭାବରେ ଛିଡ଼ା ହୋଇଥିଲେ। କିନ୍ତୁ ଅକ୍ଷର ପଟେଲ ତାଙ୍କ ସ୍ପେଲର ଶେଷ ବଲ୍ରେ କେନ୍ ୱିଲିୟମସନଙ୍କୁ ଆଉଟ୍ କରିଥିଲେ। କେନ୍ ୱିଲିୟମସନ ଅକ୍ଷର ପଟେଲଙ୍କ ବୋଲିଂରେ ୱିକେଟ୍ କିପର କେଏଲ୍ ରାହୁଲଙ୍କ ଦ୍ୱାରା ଷ୍ଟମ୍ପ ଆଉଟ୍ ହୋଇଥିଲେ। କେନ୍ ୱିଲିୟମସନ 81 ରନ୍ର ଏକ ଭଲ ଇନିଂସ ଖେଳିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।